ଫିଲିପାଇନ୍ସରେ ସୁପର ଟାଇଫୁନ୍ ତାଣ୍ଡବ। ଗତକାଲି ସନ୍ଧ୍ୟାରେ କ୍ୱେଜୋନ୍ ପ୍ରଦେଶ ଲୁଜୋନ୍ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ନୋରୁ। ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ଭୀଷଣ ରୂପ ଧାରଣ କରି ଉତ୍ତର ପୂର୍ବ ଫିଲିପାଇନ୍ସର ଲୁଜୋନ୍ ଦେଇ ଗତି କରିଥିଲା ସୁପର ଟାଇଫୁନ୍। ପ୍ରଳୟଙ୍କାରୀ ରୂପ ଧାରଣ କରିଥିଲା ନୋରୁ। ସମୁଦ୍ରରେ ଉଠିଥିଲା ବଡ଼ ବଡ଼ ଜୁଆର। ଆର୍ଚିପେଲାଗୋ ଠାରୁ ଦକ୍ଷିଣ ଭାଗକୁ ଗତିପଥ ବଦଳାଇ ତୀବ୍ର ରୂପ ଧାରଣ କରିଛି ନୋରୁ। ଟାଇଫୁନ୍ କ୍ୟାଟେଗୋରୀ 3ରେ ପବନ ବହୁଛି। ଲୁଜୋନ୍ ତଟରେ ସ୍ଥଳଭାଗ ଛୁଇଁବା ପୂର୍ବରୁ ଉପକୂଳ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ମାନିଲା ସମେତ ଅନେକ ପ୍ରଦେଶରେ ଦୁଇଦିନିଆ ଛୁଟି ଘୋଷଣା କରାଯାଇଛି। ଏବେ ସାଉଥ ଚାଇନା ସି ଅଭିମୁଖେ ଅଗ୍ରସର ହେଉଛି ନୋରୁ। ସମୁଦ୍ର ଭିତରୁ ବଳ ଗୋଟାଇ ପୁଣି ଥରେ ଶକ୍ତିଶାଳୀ ହେବ ସାମୁଦ୍ରିକ ଝଡ଼। ଆସନ୍ତାକାଲି ରାତିରେ ଭିଏତନାମରେ ହିଟ୍ କରିବ ନୋରୁ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 200ରୁ ଅଧିକ ରହିପାରେ। ଭିଏତନାମରେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ପଡ଼ିଯିବ ନୋରୁ। ଏହାର ଅଂଶବିଶେଷ ଆଗକୁ ଗତି କରି ଅକ୍ଟୋବର 1ରେ ବଙ୍ଗୋପସାଗରରେ ପହଞ୍ଚିବା ନେଇ ପାଣିପାଗ ବିଜ୍ଞାନୀ ଅନୁମାନ କରୁଛନ୍ତି।